ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଉତ୍ତମ ଯୁଦ୍ଧ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଉତ୍ତମ ଯୁଦ୍ଧ। ସେ ବିଷୟରେ ଆମେ ପଢ଼ିବା, ଯାହାକି ଲେଖାଯାଏ ପ୍ରଥମ ତୀମଥି 6 ଅଧ୍ୟାୟର 12 ପଦ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମ୍ଭେମାନେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଏହି ସ୍ଥାନରେ ପାଉଲ ତୀମଥିଙ୍କୁ କହୁଛନ୍ତି ଯେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ପୃଥିବୀରେ ଯେତିକି ଯୁଦ୍ଧ ଗୁଡ଼ିକ ହେଉଛି, କୌଣସି ଯୁଦ୍ଧ ମଧ୍ୟ ଉତ୍ତମ ଯୁଦ୍ଧ ନୁହେଁ। ସେହି ଯୁଦ୍ଧରେ ହାରିବା ଲୋକମାନଙ୍କର ମଧ୍ୟ କ୍ଷତି, ଜିତିବା ଲୋକମାନଙ୍କର ମଧ୍ୟ କ୍ଷତି, ଧନ, ଜୀବନ ଏସବୁ ଗୁଡ଼ିକ ନଷ୍ଟ ହୁଏ। ହେଲେ ମଧ୍ୟ ଲୋକମାନେ ଯୁଦ୍ଧ କରନ୍ତି। ଆଉ ସେହି ଯୁଦ୍ଧରେ କୌଣସି ବ୍ୟକ୍ତିଙ୍କର ଲାଭ ନୁହେଁ। କାହାର ଲାଭ? ଯେଉଁମାନେ ଏ ଯୁଦ୍ଧକୁ ଲଗାନ୍ତି ଆଉ ଏଇ ଯୁଦ୍ଧ ନିମନ୍ତେ ଯାହା ଯାହା ଯୁଦ୍ଧ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ରହିଛି, ସେମାନେ ଏହି ସାମଗ୍ରୀ ଗୁଡ଼ିକକୁ ପ୍ରଦାନ କରନ୍ତି, ବିକନ୍ତି ଆଉ ସେମାନେ ଲାଭବାନ ହୁଅନ୍ତି। ମାତ୍ର ଯେଉଁ ଦେଶମାନେ ଯୁଦ୍ଧ କରନ୍ତି, ସେମାନେ କୌଣସି ପ୍ରକାର ଭାବରେ ଲାଭବାନ ହୁଅନ୍ତି ନାହିଁ। ସେମାନଙ୍କର ରାସ୍ତା, ବ୍ରିଜ, ସେମାନଙ୍କର ବିଲ୍ଡିଂ ଗୁଡ଼ିକ, ସେମାନଙ୍କର ମନୁଷ୍ୟମାନେ ସେମାନେ ମୃତ୍ୟୁବରଣ କରନ୍ତି ଆଉ ସେମାନଙ୍କର ଆର୍ଥିକ ଭାବରେ ସେମାନେ ବହୁତ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନଙ୍କର ବହୁତ ବହୁତ କ୍ଷତି ହୋଇଯାଏ। ପ୍ରିୟମାନେ, ମାତ୍ର ବାଇବଲରେ ଏ ପ୍ରକାର ଗୋଟେ ଯୁଦ୍ଧ ଆମେ ଦେଖୁଛୁ, ଯେଉଁ ଯୁଦ୍ଧକୁ କି ଉତ୍ତମ ଯୁଦ୍ଧ ବୋଲି କୁହାଯାଏ। ସେହି ଯୁଦ୍ଧରେ କୌଣସି ପ୍ରକାର ଭାବରେ ଆମର କ୍ଷତି ହୁଏ ନାହିଁ। ସବୁ ସମୟରେ ଆମର ଲାଭ ହିଁ ଲାଭ, ଲାଭ ହିଁ ଲାଭ ହୁଏ। ସେଥିପାଇଁ ଏହାକୁ ବିଶ୍ୱାସର ଉତ୍ତମ ଯୁଦ୍ଧ ବୋଲି କୁହାଯାଏ। ପୃଥିବୀରେ ଅନେକ ଯୁଦ୍ଧ ଗୁଡ଼ିକ ହେଇଛି, କୌଣସି ଗୋଟିଏ ଯୁଦ୍ଧକୁ ମଧ୍ୟ ଉତ୍ତମ ଯୁଦ୍ଧ ବୋଲି କୁହାଯାଏ ନାହିଁ। ପ୍ରତ୍ୟେକ ଯୁଦ୍ଧକୁ ଏହା ଖରାପ ଆକା ଅଟେ, ମନ୍ଦ ହିଁ ଅଟେ ସେଇ ପ୍ରକାର ଯୁଦ୍ଧ ଗୁଡ଼ିକ। ଏ ବିଶ୍ୱାସର ଉତ୍ତମ ଯୁଦ୍ଧ ମାନେ କ'ଣ? ଆମର ବିଶ୍ୱାସକୁ ଛଡ଼େଇ ନେବା ନିମନ୍ତେ ଶୟତାନ ବିଭିନ୍ନ ପ୍ରକାର ପ୍ରଲୋଭନ ଗୁଡ଼ିକ ଆମମାନଙ୍କ ସମ୍ମୁଖରେ ଆଣି ରଖିବ ଆଉ ଆମେ ବିଶ୍ୱାସକୁ ରକ୍ଷା କରିବା ପାଇଁ ଆପଣାର ସର୍ବସ୍ୱ ଆମକୁ ଦେଇଦେଲେ ମଧ୍ୟ, ଏ ପ୍ରକାର କି ଆପଣା ପ୍ରାଣ ମଧ୍ୟ ଦେଇଦେଲେ ତାହାର କୌଣସି ପ୍ରକାର କ୍ଷତି ହୁଏ ନାହିଁ। କାରଣ ଆମର ବିଶ୍ୱାସ ଯେ କେତେ ବହୁମୂଲ୍ୟ, ଆଉ ସେହି ବିଶ୍ୱାସକୁ ଛଡ଼େଇ ନେବା ନିମନ୍ତେ ଶୟତାନ ସବୁ ସମୟରେ ବିଭିନ୍ନ ପ୍ରକାର ପ୍ରଲୋଭନ ଗୁଡ଼ିକ, ତାଡ଼ନା ଗୁଡ଼ିକ ଆମମାନଙ୍କ ଜୀବନରେ ଆଣେ, ଯାହାଦ୍ୱାରା କି ଆମେ ଆମର ବିଶ୍ୱାସକୁ ଆମେ ହରାଉ। ଆମେ ସମସ୍ତେ ଆୟୁବଙ୍କ ବିଷୟରେ ଜାଣୁ। ଆୟୁବଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ ଶୟତାନ ପରମେଶ୍ୱରଙ୍କ ନିକଟକୁ ଯାଇ ପରମେଶ୍ୱରଙ୍କୁ କହୁଛି, ଆୟୁବ କି ଅକାରଣରେ ଆପଣଙ୍କୁ ଭୟ କରୁଛି? ଆପଣ ତାକୁ ସୁରକ୍ଷା ଦେଇଛନ୍ତି, ତାକୁ ଆଶୀର୍ବାଦ କରିଛନ୍ତି, ତାର ସମ୍ପତ୍ତି ବୃଦ୍ଧି ପାଇଛି, ସେଥିପାଇଁ ସେ ଆପଣଙ୍କୁ ଭୟ କରୁଛି, ଆପଣଙ୍କୁ ବିଶ୍ୱାସ କରୁଛି। ଯଦି ଆପଣ ଏସବୁ ଗୁଡ଼ିକ ତାଠାରୁ ନେଇଯିବେ, ତାହେଲେ ସେ କୌଣସି ପ୍ରକାର ଭାବରେ ଆପଣଙ୍କୁ ବିଶ୍ୱାସ କରିବ ନାହିଁ, ମୁହଁ ଉପରେ ଆପଣଙ୍କୁ ଅସ୍ୱୀକାର କରିବ। ଆୟୁବଙ୍କ ଜୀବନରେ ବିଶ୍ୱାସର ଯୁଦ୍ଧ ଆସିଲା। ଆୟୁବ ସେ ବିଶ୍ୱାସ ଯୁଦ୍ଧରେ ସେ ଜୟ କଲେ। ଆୟୁବଙ୍କର ଧନ ସମ୍ପତ୍ତି ଗଲା, ଆୟୁବଙ୍କର ପୁଅ ଝିଅ ଗଲେ, ଆୟୁବଙ୍କର ସ୍ୱାସ୍ଥ୍ୟ ଗଲା। ଏସବୁ ଗଲା ପରେ ମଧ୍ୟ ଆୟୁବ ବିଶ୍ୱାସରେ ଟଳମଳ ହେଲେ ନାହିଁ। ସେ କହିଲେ, ମୋହର ମୁକ୍ତିକର୍ତ୍ତା ଏବେ ଯାଏ ବଞ୍ଚିକିନା ଅଛନ୍ତି, ସେ ପୃଥିବୀ ଉପରେ ଠିଆ ହେବେ। ଏହା କହି ଆୟୁବ ବିଶ୍ୱାସରେ ସେ ଦୃଢ଼ ଭାବରେ ରହିଲେ। ସେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ସେ ପ୍ରାଣପଣ କଲେ। ଶୈତାନ ସବୁ ସମୟରେ ଆୟୁବଙ୍କର ସେ ବିଶ୍ୱାସକୁ ସେ ନେଇଯିବା ପାଇଁ, ହରଣ କରିବା ପାଇଁ ସେ ଚାହୁଁଥିଲା। ମାତ୍ର କୌଣସି ପ୍ରକାର ଭାବରେ ଆୟୁବ ଶୈତାନ ସମ୍ମୁଖରେ କମ୍ପ୍ରମାଇଜ କଲେ ନାହିଁ। ପ୍ରିୟମାନେ, ଏହି ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବାର ଅଛି। ପ୍ରଭୁଙ୍କର ଶିଷ୍ୟମାନେ ସେମାନେ ଆପଣା ଜୀବନ ଦେଇଦେଲେ, ମାତ୍ର ବିଶ୍ୱାସକୁ ସେମାନେ ପରିତ୍ୟାଗ କଲେ ନାହିଁ। ସବୁ ସମୟରେ ସେ ଆପଣା ବିଶ୍ୱାସକୁ ଦୃଢ଼ ଭାବରେ ଧରି ରଖିଲେ। ସେଥିପାଇଁ ଆମର ବିଶ୍ୱାସର ଯୁଦ୍ଧରେ, ଏ ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବାକୁ ପଡ଼ିବ। କାରଣ ଏହି ପ୍ରକାର ପରିସ୍ଥିତି ଗୁଡ଼ିକ ଆସନ୍ତା ଦିନମାନଙ୍କରେ ଆମମାନଙ୍କର ବିଶ୍ୱାସ ବିରୁଦ୍ଧରେ ଉଠିବ, ଯେ ପ୍ରକାର କି ଆମର ବିଶ୍ୱାସ ଟଳମଳ ନ ହେଇଯାଉ। ଆମେ ଦୃଢ଼ ଭାବରେ ଆମର ବିଶ୍ୱାସକୁ ଆମକୁ ଧରି ରଖିବାର ଅଛି। ନହେଲେ ଆମର ବିଶ୍ୱାସକୁ ହରଣ କରିବା ପାଇଁ ଶୈତାନର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି। ଆମେ ସେଇ ଯୋଜନା ଗୁଡ଼ିକକୁ ଆମେ ଜାଣିବାର ଅଛି ଆଉ ଜୟଲାଭ କରିବାର ଅଛି। ପ୍ରିୟମାନେ, ବିଶ୍ୱାସର ଉତ୍ତମ ଯୁଦ୍ଧ, ଆଉ ଏହି ଯୁଦ୍ଧ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଲଢ଼ିବାକୁ ପଡ଼ିବ। ଆଉ ଏହି ଯୁଦ୍ଧରେ ଆମକୁ ଜୟୀ ହେବାକୁ ପଡ଼ିବ, ତାହା ହେଲେ ହିଁ ଆମକୁ ଅନନ୍ତ ଜୀବନ ମିଳିବ। ଯଦି ଆମେ ବିଶ୍ୱାସକୁ ଆମେ ହରାଉ, ଆମର ବିଶ୍ୱାସକୁ ଯଦି ଆମେ ପରିତ୍ୟାଗ କରୁ, ତାହାହେଲେ ଆମେ କୌଣସି ପ୍ରକାର ଭାବରେ ଆମେ ସେହି ବିଷୟ ଆମେ ପାଇପାରିବା ନାହିଁ। ଏବ୍ରୀ ପୁସ୍ତକ ଏହାର 10 ଅଧ୍ୟାୟ ଲେଖାଯାଉଛି 35 ପଦରେ, ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ଏହାର ମହା ପୁରସ୍କାର ରହିଅଛି। ପ୍ରିୟମାନେ, ଆମର ବିଶ୍ୱାସ, ଆମର ସାହସ, ଏହାକୁ ଆମେ ପରିତ୍ୟାଗ କରିବା କଥା ନୁହେଁ, କାରଣ ଏହାର ମହା ପୁରସ୍କାର ରହିଅଛି। ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କର ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରଭୁଙ୍କର ଗୌରବ ହେଉ। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯେ କେହି ପଶ୍ଚାତ୍ପଦ ହୁଏ, ତାହାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୋଷ ନୁହନ୍ତି। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନାହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ। ପ୍ରଭୁଙ୍କର ଗୌରବ ହଉ। ଆମେ କେଉଁ ଦଳର ଲୋକ? ପଶ୍ଚାତ୍ପଦ ହେବା ଲୋକ ନା ଆମେ ଆଗକୁ ବଢ଼ିବା ଲୋକ? ପ୍ରିୟମାନେ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରାଯାଇଛି। ଏହି ଯୁଦ୍ଧ ଗୋଟିଏ ଖ୍ରୀଷ୍ଟିଆନ ତାର ଜୀବନ ସାରା ସେ ଲଢ଼େ, ପ୍ରତି କ୍ଷେତ୍ରରେ ଏହି ଯୁଦ୍ଧକୁ ଲଢ଼େ। ଏହି ଯୁଦ୍ଧକୁ ଲଢ଼ିବା ପାଇଁ ଆମକୁ କୌଣସି ପ୍ରକାର ଏହି ଶାରୀରିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକ ନୁହେଁ, କାରଣ ଆମର ଶତ୍ରୁ ଶୟତାନ ଅଟେ, ଆମର ଶତ୍ରୁ ଆମମାନଙ୍କର ଶରୀର ଅଟେ, ଆମର ଶତ୍ରୁ ଜଗତ ଅଟେ। ଏହି ତିନୋଟା ଶତ୍ରୁ ସହିତ ଆମକୁ ଯୁଦ୍ଧ କରିବାର ଅଛି। ଏମାନେ ସବୁ ସମୟରେ ଆମକୁ ପାପରେ ପକାଇ ଆମର ବିଶ୍ୱାସକୁ ଦୁର୍ବଳ କରିବା ପାଇଁ ସେମାନେ ସଦା ସର୍ବଦା ସେମାନେ ଚେଷ୍ଟା କରନ୍ତି। ଆମମାନଙ୍କର କର୍ତ୍ତବ୍ୟ ଯେ ଆମମାନେ ସେହି ବିଶ୍ୱାସକୁ, ଆୟୁବ ଯେ ପ୍ରକାର ଆପଣା ବିଶ୍ୱାସକୁ ସେ ଦୃଢ଼ ଭାବରେ ଧରି ରଖିଥିଲେ, ସେ କହିଲେ ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ ହେଉ। କାରଣ ଆୟୁବଙ୍କର ବିଶ୍ୱାସ ତାଙ୍କର ଧନ ସମ୍ପତ୍ତି ଉପରେ ନଥିଲା, ଆୟୁବଙ୍କ ବିଶ୍ୱାସ ତାଙ୍କର ପୁଅ ଝିଅ ଉପରେ ନଥିଲା, ଆୟୁବଙ୍କର ବିଶ୍ୱାସ ନିଜର ଉତ୍ତମ ସ୍ୱାସ୍ଥ୍ୟ ଉପରେ ନଥିଲା, ଆୟୁବଙ୍କ ବିଶ୍ୱାସ ଆହୁରି ଅଧିକ ଗଭୀର ଥିଲା। ସେଥିପାଇଁ ଆୟୁବଙ୍କର ବିଶ୍ୱାସ ଟଳମଳ ହେଲା ନାହିଁ। ପ୍ରିୟମାନେ, ଆମର ବିଶ୍ୱାସ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ହେଇ ରହିବାର ଆବଶ୍ୟକ ରହିଛି। ଆସିବ ଝଡ଼, ଆସିବ ତୋଫାନ, ଯେଉଁମାନଙ୍କର ଗୃହ ପ୍ରସ୍ତର ଉପରେ, ପାଷାଣ ଉପରେ ସ୍ଥାପିତ ହୋଇଥିବ, ଧକ୍କା ମାରିଲେ ମଧ୍ୟ ତାହା ବିଚଳିତ ହେବ ନାହିଁ। ମାତ୍ର ଯାହାର ଗୃହ ବାଲୁକା ଉପରେ ନିର୍ମିତ ହୋଇଥିବ, ସେ ସେଇ ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଆମମାନଙ୍କର ଏହି ବିଶ୍ୱାସ ରୂପ ଗୃହ, ଆମର ବିଶ୍ୱାସକୁ ଆମେ ହରେଇବା ନାହିଁ। ଆଉ ବିଶ୍ୱାସକୁ ଆମେ ଧରି ରଖିବା ପାଇଁ ଆମକୁ ପ୍ରାଣପଣ କରିବାକୁ ପଡ଼ିବ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ନିମନ୍ତେ ତୁମେ ଆମମାନଙ୍କୁ ଡାକିଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ରାଜା, ଆଜି ଦୁନିଆ ଅଶାନ୍ତି ପରିସ୍ଥିତିରେ ରହିଛି। ଆମେ ଯେ ପ୍ରକାର ଶାନ୍ତିରେ ଆମେ ରହିପାରିବୁ, ଆମର ବିଶ୍ୱାସକୁ ଆମେ ଧରି ରଖିପାରିବୁ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମେ ପ୍ରାଣପଣ କରିପାରିବୁ, ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ତୁମ ଶକ୍ତି ଓ ସାମର୍ଥ୍ୟରେ ଆମମାନଙ୍କୁ ଭରପୁର କରିଦିଅ, ଯାହାଦ୍ୱାରା କି ଆମେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମେ ପ୍ରାଣପଣ କରି ଅନନ୍ତ ଜୀବନକୁ ଆମେ ଧରି ରଖିପାରିବୁ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.